କି କାଲି ଆସି ଖାଇ ଗଣ୍ଡି ଗଲଣି, କାମ କଲା କଲା ଅଜା ଘର ଏଇଟା ବା ମାଉସୀ ଘର, ମାଉସୀ।
ତମ ଘରେ ମୁଁ ଖାଇନି।
ଖାଇନୁ? କାଲି ରାତିରେ କିଏ ଜମ୍ପୁଥିଲା ଏଠି?
କାଲି ରାତିରେ କିଏ ଜମ୍ପୁଥିଲା? ମୁଁ
ଆଉ?
ରୋଲ ଜନ୍ତା ପଡ଼ିଗଲେନି ଦେଖ।
ଜମ୍ପୁଥିଲା କିଏ? ଚାଲ, ନେଇକି ଚାଲ।
ଜମ୍ପୁଥିଲି ମୁଁ ମୋର ଯାଇକି ବାହାରେ।
ଆଉ ଆଜି ଆକୁ ଖାଇବାକୁ ବନ୍ଦ ଦିଆର ଅଛି। ଖାଇବାକୁ କେହି ଦବନି ଆକୁ, ଯିଏ ଦବ ତ ଆମ କଥା।
କ ତୁ କିଏ ବେ?
ଆଜି ଆକୁ ବିଦା କରିବି। ଚାଲୁ ଚାଲ ଚାଲ ଚାଲ, ଖାଇକି କହୁଛି।
ହଁ, ତା ଅଜା ଘର। ତୋର ଅଜା ନଥିଲେ କଣ, ଆମ ମାମୁଁ ଘର, ମୋ ମାମୁଁ କରୁଛି।
ଅଜା ନାହିଁ ଏଠି। ନାହିଁ। ଏବେ
କ ଜାନି, ମୋ ମାମୁଁ ପଚାରନି। କହ, ମୋ ମାମୁଁ ପଚାର, ମତେ ଯଦି କାଟିଦବ ତାହେଲେ ମୋ ଆଇକି ପଚାର, ମତେ ଯଦି କାଟିଦବ ମୁଁ ପଳେଇବି। କହୁଛି ମୋ ଅଜା ଘର। କହ, ତୋ ଅଜା କଣ ଆଉ ଅଛନ୍ତି ନା କଣ? କହିଲା ମୋ ମାମୁଁ ଘର, ମୋ ଆଈ ଘର।
ଆଈ ଆଉ ତୋ ମାଉସୀ।
ଦେଖ, ଜନ୍ତା ପଡ଼ିଯାଉଛନ୍ତି, ଛେନା ନେଇକି ଯିବେ ବୋଲି।
ହେଇ ତାଙ୍କର କେତେଟା ଛଡ଼ା ଅଛନ୍ତି।
ତୁ ଏତେ କଥା ହେଲେ ତୁ କହିବୁ, ମୁଁ ଯେତେବେଳେ ଯିମି ଭାଗ ନେଇକି ଯିବି।
ଭାଗ ନେଇକି ଛେଚିବି।
ବାଡେଇବେ, ସେ ଭାଗ ଦେବେ ତାକୁ। ବାଡେଇବେ।
ଛେଚି ଦେବି ଭାଙ୍ଗି ଚୁନା କରିଦେବି।
ଧନ, ତୁ ଯଦି ଓଡ଼ିଆ ନ କହିବେ ହିନ୍ଦୀ ଚଲା, ସେ ଓଡ଼ିଆ କହିପାରୁନି ବୋଲି।
ଫେର ଫୋନ, ଆରେ ଫୋନ ସୁଦ୍ଧା ନଉଛୁ ଭାଇ, ମୋର 20,000 ମୋର ଜୀବନ।
ହଉ ଯା, ତ 20,000 ଦେ ତ ଦି ପାର।
ଆଉ
ହଁ, ଯା, ଛେନା ନେଇକି ଯା, ଅଧିକା କଥା କନା।
ଛେନା ନେଇକି ଏଇଠି ତ ଗିଳିବାକୁ ଆସିଛୁ।
କହ, ହଁ, ଏଠି ମୁଁ ଆଇଛି 2 ଦିନ ଖାଇ ପିଇକି ଯିବି, କହୁନୁ ଧନ।
2 ଦିନ ଆସିଛୁ।
ବାବନା, ତୁ କହୁନୁ, ହଁ ବେ ମୁଁ ଖାଇବି ଏଇଠି।
କହ, ତୋ ମା ଭଳିଆ ଝଗଡ଼ା କରେ ନା, କହିଦେ।
କହ, ହଁ ମୁଁ ଖାଇବାକୁ ଆଇଛି। କହ, ମା ଭଳିଆ ଝଗଡ଼ା ନ କଲେ ଲୋକ ସାଇଜ ହେବେନି ନା। ନା ଧନୁଆ ବାବନା, ତୁ କିଛି କହୁନୁ କାହିଁକି? ଅନେଇଲୁ ମୋତେ ଟିକେ ବାବନା।
ଓଡ଼ିଆ ଆସେନି।
ଓଡ଼ିଆ ଆସେନି, ହିନ୍ଦୀ କହୁନୁ, ହିନ୍ଦୀ ଝାଟି ପକା ତାକୁ।
ହଁ, ବଲ।
କ'ଣ ଧନୁଆ?
ଚୁଡ଼େଲ କହିକି।
ଚୁଡ଼େଲ କହିକି।
ଚୁଡ଼େଲ ଡାୟନ, same to you.
You too. You too.
A English ଝଗଡ଼ା ଲାଗିଯାଉ ଦେଖିଆ, ଝଗଡ଼ା ଲାଗିଯାଅ। ହଁ, ଚଲା ଚଲା, ମୁଁ ନଖ ଘଷୁଛି ଏପଟେ।
You nonsense lady.
Same to you.
Nonsense girl.
Same to you.
Get out. Get
Such a idiotic fool in our house.
Such a foolish girl in our house.
That's Bhakura.
This is our house.
Khai bhakur machu and bhakur chicken.
Get out.
Then the fooling, fooling, fooling.
You pulling more than me. Yeah.
ଶିଲା କ'ଣ କରୁଛି?
ଏ ରୁଟି ଗରମ କରୁଥିଲି।
ଶିଲା ଏଠି ରୁଟି କରୁଛି, କମେଇ ଦଉନୁ।
ନା, ସିମ୍ କରିଦେଇଛି ରୁଟି, ବାସି ରୁଟି ଗରମ କରୁଥିଲି, ଲାଗିଗଲା।
ପାଣି ମାଣି ଥିଲା କି ଟିକେ?
ପାଣି ନାହିଁ ବା, ମୁଁ ତାକୁ
ନା, ଟିକେ ପାଣି ଫାଣି ଭଳିଆ ଲାଗିଥିଲା କି?
ସିଏ ବାସି ରୁଟି ନା, ସିଏ ଝାଳେଇଥାଏ।
ଏତେ ରୁଟି କାହିଁକି କରିବୁ ତାହେଲେ?
ସେ ଅଛି କିଏ କେତେ କଣ ଖାଇବ।
ସାତଟା ରୁଟି ଅଛି ବା।
ସାତଟା ରୁଟି ବୋଉ ଖାଇବେ। ଆଉ ବୋଉ ଏ ବୋଉ ଖାଇବେ, ଇଏ ଖାଇବେ, ପିସ୍ ଖାଇବେ।
ମୋର ସେ ବଡ଼ ମଗ ଆଉ ଖଣ୍ଡେ ରୁଟି ଦେଇଦେବୁ ହେଲା। ରୁଟି ଭଜା।
ଭଜା ରୁଟି ବଡ଼ ଭୋଗ ମିଶେଇକି ନେଇଯାଆନ୍ତୁ, ଖାଇବେ।
ମୋ ବୋଉ ତାର ଗାଧେଇ ନିଆଯିବ ଦଶହରାରେ।
ଖାଇଲା।
ଝାଳରେ ବୋଉ ଏଇଭଳିଆ ହେଲୁଣୁ। ଏଠି ଗିଳିବା ପାଇଁ ଦି ଜଣ ବସିଗଲେଣି। ମୋ ଝିଅ ତ ଅଲରେଡ଼ି ଗିଳିଲାଣି। ନହେଲେ ତୁ ଖାଇବୁ। ଏଠି ଟିଟୋ ବସିଲାଣି। ଟିଟୋ ଖାଲି ଅନଉଛି କାହାକୁ ଖାଇବୁ କାହାକୁ।
ଭଜା ଟିକେ ଆଣେ। ଏ ଭଜା।
ମା ଏଠି ଖାଇଲାଣି। ମା ଆଜି ଆମର ପଳେଇବ ତା ଘରକୁ। ଏଠି ଆଗୁଆ ଆଗୁଆ ଖାଇଦେଇ ସାରିଲାଣି। ଭାକୁ ତାର ଗାଧେଇକି ଆଇଲା ଏବେ। So friends, once again happy Dussehra. ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି କାମନା ମୋର ମାଆଙ୍କ ପାଖରେ। ଆଉ ମୋ ବୋଉ ଆଜି କେତେ କ'ଣ ସାରା ଆଇଟମ୍ କଲାଣି ଦେଖନ୍ତୁ। ସବୁ ଫେଭରାଇଟ୍, ସବୁ ଗୋଟା ଭଜା ସବୁ ଫେଭରାଇଟ୍ ମୋର। କାଞ୍ଜି ବି ଆଜି ହେଇଛି, ପୁଣି କାଞ୍ଜି ହେଇଛି, ଆଜି ବି କାଞ୍ଜି ହେଇଛି। ଆଉ ଦିନ ଗୋଟେ ହେଲାଣି, ଜଣା ପଡ଼ୁନାହିଁ। ଦଶହରାରେ ମାନେ କହିବାକୁ ବି ଖରାପ ଲାଗୁଛି। ଆଉ ଯାହା କହେ ସତ କହେ, ବ୍ଲଗ୍ରେ ଯାହା ହିଁ କରେ ମୁଁ ସେଇଆ ହିଁ ଦେଖାଏ। ତ ଆଜି ଗୋଟେ ହେଲାଣି, ଆମେ ସବୁ ଗାଧଉଛୁ, କାହିଁକି ନା ପାଣି ଆମର ସରିଯାଇଥିଲା। ଟାଙ୍କିରୁ ପାଣି ଦେଇନଥିଲା। ଆମର ଏଠି ସପ୍ଲାଏ ପାଣି, ତ ଟାଙ୍କିରେ ପାଣି ନଥିଲା ଆଉ ପାଣି ବି ଦେଇନଥିଲା। ସେ ପାଇଁ ଝାଡ଼ା ଯିବୁ ବୋଲି ପାଣି ବି ସକାଳୁ ପିଆ ହେଲାନି, ଝାଡ଼ା ଲାଗିବ ବୋଲିକି।
ଆଉ ପଛରେ ଯାଇକି ଝାଡ଼ା ତ ଗଲୁ ବହୁତ ସମୟ ପରେ, ଝାଡ଼ା ଯାଇକି ଆସିକି ଗାଧା ପାଧା ହେଲା। ଥରେ ଖାଇକି ପୁଣି ସକାଳେ ପୁଣି ରୋଷେଇ ସରିଲାଣି। ବୋଉ କହିଲା, ଜଲ୍ଦି ଗାଧେଇକି ଜଲ୍ଦି ଖାଅ। ଆମ ଘରକୁ ଆସିଲେ କେମିତି ଖାଲି ଖାଇବ, ଖାଲି ବୋଉ ସବୁବେଳେ କହିବ ଜଲ୍ଦି ଜଲ୍ଦି ଖାଅ, ଖାଲି ଟାଇମ୍। ଏଇ ହେଲା ଘର ସତ କଥା। ଆମ ଘରକୁ ଆସିଲେ ହଉ କି ମୋ ଶାଶୁ ଘରେ ହଉ, ଶାଶୁ ଘରେ ମୋ ଯା, ସାନ ଯା, ମିଛ କଥା କହିବିନି, ସାନ ଯା ସବୁବେଳେ ଟାଇମ୍ ଟାଇମ୍, ଦିଦି ଚାଲ ଖାଇବା, ଦିଦି ଚାଲ ଖାଇବା। ଆଜି ମୋ ଯିବାର ଥିଲା, କାଲି ବାପାଙ୍କୁ କହିଥିଲି ଯିବାର ଥିଲା, ସେ ପାଇଁ ମୋ ସାନ ଯା ଆଜି ହାଣ୍ଡିଏ ଭାତ ରୋଷେଇ କରିଦେଇଛି। ଆମର ବନ୍ଧୁବାନ୍ଧବ ଥିଲେ ତ ଅଧିକା ଟିକେ ଭାତ ରୋଷେଇ କରିଦେଇଛି। କହିଲା ଦିଦି ଆସିବେ, ରାତିରେ ବି ଖାଇବେ, ଖରାବେଳେ ଖାଇବେ, ପୁଣି ସକାଳ ପଖାଳ ଖାଇବେ। ମୁଁ ଗଲେ ତାରି ଭଲ ଖାଇବାଟା ଭଲ ହୁଏ। ଆଉ ସେଠି ବି ସେଇ ସିଏ ବହୁତ ମାନେ ମୁଁ ଗୋଟା ଭଜା ଭଲ ପାଏ, ସିଏ ବହୁତ ପ୍ରକାର ଆଇଟମ୍ କରିଛି, ସେଇ ଗୋଟା ଭଜା ବେଶୀ କରିଛି। ଆଉ ମୋ ବୋଉ ବି ଏଠି ଗୋଟା ଭଜା କରିଛି, କାଞ୍ଜି କରିଛି, ଡାଲି ବି ହେଇଛି, ଆହୁରି କ'ଣ ହେଇଛି ମୁଁ ଆଉ ଦେଖିନାହିଁ। ଆଉ ହଁ, ଆମ ଶିଲା ଦହିବରା କରୁଛି ବେ। ଶିଲା ଦହିବରା କରୁଛୁ ବା? କୋଉଠି? ଚାଲ ଟିକେ ଦେଖେଇବୁ, ଚାଲ ଟିକେ କହିବୁ କେମିତି କ'ଣ କଲୁ। ଶିଲା ଆମର ଦହିବରା ଆଜି କରିଛି। ଏ ବୋଇତାଳୁ ଭଜା ବି ହେଇଛି, ସିଏ ବି ଫେଭରେଟ୍, ତାକୁ ସବୁ ଦେଖେଇଛି। ଶିଲା ଆମର ଦେଖନ୍ତୁ ଦହିବରା ବି କରିଦେଇଛି, ଦହିବରା ବି ରେଡ଼ି ଅଛି ଭାତରେ ଖାଇବା ପାଇଁ। ଆଉ କ'ଣ କରୁଛୁ? ଏଟା କ'ଣ ଅଛି?
ଏଟା ଇଏ କିଛି ଇଏ ସୁଲା ରାତି ପାଇଁ।
ଏଟା ସୋଲା ଭିଜା ହେଇଛି ରାତି ପାଇଁ। ଶାଶୁ ବୋହୂ ଦି ଜଣ ଯାକ ଲାଗି ଯାଇଛନ୍ତି। ହଁ, ଲିପୁନ ଅଛି ବା। ମାକୁଡ଼ ଏଠି ଝାଡ଼ୁ ମାରୁଛି, ପପୁ ତାର ତାଙ୍କ ଛୁଆଙ୍କୁ ଶିଖଉଛି। ଏଠି ଟିଚର ଷ୍ଟୁଡେଣ୍ଟ ବସିଛନ୍ତି। ଧନୁ ଗୋଟେ ଦେଖେଇଲୁ ନା ଏବେ ପପୁ କ'ଣ ଶିଖିଛି କ'ଣ ନା ଏଠି ଦେଖିଲୁ ନା? ଏମିତି ଏବେ ଚାଲିଲୁ, ଖାଇବା ଟାଇମ୍ ହେଲାଣି, ଖାଇଦେବୁ। ବାପ ଘରକୁ ଆସିଲେ ଏଇଆ, ଖାଲି ଖାଇବା ଖାଇବୁ, ଲୁଡୁ ଖେଳିବୁ, ଆଉ କିଛି କାମ ନାହିଁ।
ଖାଇବ, ତମର ତ ରଜ ଆଉ।
ଆଉ ରଜ ଦିନ ରଜ କରିବୁନି ନା? କଳ ଜଲ୍ଦି ଆସେ, ଭାକୁ କୁଆଡ଼େ ଗଲା? ଆ ବେଟି ତ ହଁ ବୋଉ ସାୟା ଉଠାବି ଶୋଇଲା ନା ତୋର? ଏଇ ଚଢ଼ି ଯାଇଥାନ୍ତା ହାତେ କହୁଛୁ, ତାକୁ କିଛି ଦେଖାଯାଉନି। ଶିଲା ଦହିବରା ଆଣି ରଖିଦେଇ ଗଲା। ତ ଇଏ ଆମର ଖାଇବା ଆଜିର ଦଶହରା ସ୍ପେଶାଲ। ଧନ ଜଲ୍ଦି ଆସେ, ରଗା ରଗି ନାହିଁ, ଜଲ୍ଦି ଆସେ। ରାଗିବେ ଯଦି ପଳେଇବି, ରାଗିବେ ଯଦି ପଳେଇବି। ବୋଉ ହେରିଆଙ୍କର ଖାଇବା ଚାଲିଛି। ଏଠି ଶିଲାରେ ଚାଲିଛି ଖାଇବା ପିଇବା। ଏ ପପୁ ଖାଇଲେନି? ଆଁ, ପପୁ ଖାଇନି। ମା ଏଠି ବାହାରିଛି। ମା ତାର ବସ୍ କେତେବେଳେ ଆସିବ? କ'ଣ କହିଲା? 2:35। ଏବେ କେତେଟା ହେଇଛି? ହଁ, 2ଟା ହେଇନାହିଁ। ସବୁ କଟା ମେଳାରେ ବର୍ତ୍ତମାନ ବସି ଯାଇଛନ୍ତି। ଆଉ ଆମେ ତ ଖାଇସାରିଲୁଣୁ। ଏଠି ମୁହଁ ଧୋଉଛୁ। ଏ ଖରା ବେଳେ ଖାଲି ପଳେଇବୁ ନା? ଖାଇକି ଯିବୁ ର। ଗାଧେଇଛୁ ନା? ଗାଧେଇ ପଡୁନୁ। ଏବେ କ'ଣ କରିବା, ଟିକେ ଗଡ଼େଇ ପଡ଼ି ହବା। କନଫ୍ୟୁଜ୍ରେ ଅଛି କ'ଣ କରିବି, ଭଦ୍ରକ ଯିବି ନା ନାହିଁ। ମୋ ଝିଅଟା ମନା କରୁଛି, କହୁଛି ମାମା ଆଜି ଆଉ ଗୋଟେ ଦିନ ରହିବା, ରହିକି ତାପରେ ଯିବା। କ'ଣ କରିବି କିଛି ମାନେ ଭାବି ପାରୁନି। ମନ ଯଦି ହେଲା ଉଠିବି ଚାଲିବି। ଧନ ପଳେଇବା ଧନ। ନା ନା, କ'ଣ ନା, ବେଶୀ ଚିନି ଖାନା। ଚିନି ଡବା ଦିଆ ହେଇଛି, ଆଇ ଦେଇଦେଇଛି ଅନାନି ତାର ଗଲା ଆଇଲା। ଧନ ବେଶୀ ଚିନି ଖାନା ଲୋ, କେତେ ଚିନି ସେ ଖାଉଛି। ଟିକେ ଏବେ ପକେଇ ସାଥି, ସେ ବା ମିଠା ଆଚାର। ତ କ'ଣ କରିମି କିଛି ଭାବି ପାରୁନାହିଁ ଏପର୍ଯ୍ୟନ୍ତ, କିଛି ଭାବି ନାହିଁ। କ'ଣ ହବ ଦେଖାଯାଉ। ମଶା ପ୍ରବଳ ଖାଇଯାଉଛି। ଯାଅ ନା କ'ଣ, ଆଉ କେତେ ଦିନ ରହିବୁ ଘରେ? ଆଁ ସୋ ଫ୍ରେଣ୍ଡସ୍, କେମିତି କ'ଣ ଅଛନ୍ତି, କ'ଣ କରୁଛନ୍ତି, କମେଣ୍ଟରେ ଜଣାନ୍ତୁ। ଆଉ ଆମମାନଙ୍କର ତ ରଜ ଚାଲିଛି। ବୋଉ କହିଲା କାଲିକି ଏକାଥରେ ବାହାରି ପଡ଼ିବ ରଜ। ଆଜି ପଳେଇଲେ ଭଲ ହୁଅନ୍ତା, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, କାଲିକା ଭିଡ଼ିଓ ବି ମୁଁ ଏଡ଼ିଟ୍ କରିନାହିଁ, ତ କାଲିକା ଭିଡ଼ିଓ ବି ଏଡ଼ିଟ୍ କରିବି। ଆଉ ଗୋଟେ କଥା, କାଲି ଭିଡ଼ିଓରେ ବହୁତ ବଢ଼ିଆ ଜିନିଷ ଦେଖିବାକୁ ପାଇବେ। ତ ବହୁତ ଦିନର ଆଶା କାଲି ପୂରଣ ହେଇଛି। ବହୁତ ଦିନର ଗୋଟେ ୱିଶ୍ ଥିଲା। ଛୋଟ ଛୋଟ ଯେତେବେଳେ ହେଇଥିଲା, ଆମେ ଦୁର୍ଗା ମନ୍ଦିର ଯାଉ, ପାଡ଼ି ସାହି ଦୁର୍ଗା ମନ୍ଦିରକୁ ଯାଉ, ତ ତାଙ୍କର ସବୁ ଗରବା ଖେଳନ୍ତି, ଦାଣ୍ଡିଆ ଖେଳନ୍ତି। ତ ଆମର ବହୁତ ଇଚ୍ଛା ଥାଏ, ହେଲେ ଛୋଟ ଛୋଟ ତ ଖେଳୁନା।
ତ କାଲି ସେ ୱିଶଟା ଫୁଲଫିଲ୍ ହେଇଛି ମୋର। କାଲି ବହୁତ ସମୟ ମୁଁ ଖେଳିଛି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଝିଅ ବି ଖେଳିଛି, ତା ମାଉସୀ ବି ଖେଳିଛି। ସେ ପାଇଁ ହିଁ ଝିଅ ମନା କରୁଛି, ମାମା ଆଜି ଆଉ ଗୋଟେ ଦିନ ଖେଳିବା, ଖେଳି କାଲିକିନା ଯିବା। ହେଲେ ଆଜି ଦଶହରା, ଆଜି ଚଉରାରେ ଫୁଲ ପଡ଼ିଥାନ୍ତା, 10 ପ୍ରକାର ଫୁଲ। ତ ଝିଲିକି କହିବି, ସେ ତାର ଯାହା କରିବ, ଆଉ କ'ଣ କରିବ। ଝିଲି ତ ମୋ ସଂସାର, ମୋ ଘର ଝିଲିକି ଲାଗିଛି। ଝିଲି ଅଛି ସେଠି, ସେ ଉପର ଘରେ ଯିଏ ରହୁଛନ୍ତି। ଆଉ ଗୋଟେ ଫ୍ୟାମିଲି ନାହାନ୍ତି, ଆଉ ଗୋଟିଏ ଫ୍ୟାମିଲି ହିଁ ଅଛନ୍ତି। ତ ସେ ଅଛନ୍ତି, ତ ସେ ଯାହା କରିବ। ତ ଆଜି ଗୋଟେ ଦିନ ନହେଲା, ଦେଖିବା କ'ଣ ହେଉଛି। ଆଉ କାଲି ବହୁତ ବଢ଼ିଆ ଲାଗିଲା, ସବୁ ପୁରୁଣା ସ୍ମୃତି ସବୁ ମନେ ପଡ଼ୁଥିଲା କାଲି। ତ ଛୋଟ ଛୋଟ ହେଇଥିଲୁ, ଠାକୁର ଦେଖିବାକୁ ଯାଉ, ଚାଲି ଚାଲିକିନା ଯାଉ, ବହୁତ ବଢ଼ିଆ ହୁଏ। ଆଉ ଗୁପଚୁପ୍ ଚାଟ୍ ଯେତେ ଖାଉ। ତ କାଲି ବି ସେମିତି ବହୁତ ସାରା ଝିଅ ଜିନିଷ ବହୁତ ସାରା ଖାଇଛି ଝିଅ, ମୁଁ ତ ବେଶୀ ଖାଇନାହିଁ, ଝିଅ ବହୁତ ସାରା ଖାଇଛି। ଆଉ ବହୁତ ମଜାମସ୍ତି କାଲି ହେଇଛି, ବହୁତ ସାଙ୍ଗ ଛୁଆଙ୍କ ସହିତ ଦେଖା ବି ହେଇଛି। ତ ଦେଖାଯାଉ ଆଜି ଯାଉଛୁ କି ଭଦ୍ରକ ଟିକେଟ୍ କାଟୁଛୁ, ତ କିଛି ଜଣା ନାହିଁ କ'ଣ ହେବ, ଦେଖିବା। ଯିବା କଥା ହେଲେ ତ ଆପଣମାନେ ନିଶ୍ଚୟ ଦେଖିବେ କେଉଁଠି ଯାଉଛୁ, କ'ଣ କରୁଛୁ। ତ ଭିଡ଼ିଓ ସହିତ କନେକ୍ଟ ରୁହନ୍ତୁ, ଦେଖନ୍ତୁ ଆମ ଭିଡ଼ିଓ। ଚାଲନ୍ତୁ, କ'ଣ କ'ଣ ହେଉଛି କ'ଣ ନାହିଁ। ଇଏ ଦି ଭାଇ ଏଠି ଖାଇବା ପିଇବା ଚାଲିଛି। ଏଇ ମା ଚାଲିଲା ବେ ପିଟ ଆସ, ମା ପଳେଇଲେଣି। ମା, ରାସ୍ତା ପାଖ ଆମେ ଯିବୁନୁ।
କି ରାସ୍ତା ଗଲେ କଣ?
ନା ନା, ଇଏ ନାଇଟ୍ ପିନ୍ଧୁଛୁ, ଆଉ ଯିବାକୁ ଇଚ୍ଛା ନାହିଁ।
ଆଚ୍ଛା, ଘର ପାଖରେ ନାଇଟ୍?
ସେଇଠି ଚାଲେ।
କଣ ହେଇଛି?
ଚାଲିଲେ ମାଆକୁ ଛାଡ଼ିବା ପାଇଁ। ଟିଟ, ମୁଁ ଆସୁଛି, ତୁ ଯା, ଛୁଆକୁ ସାଙ୍ଗରେ ଆସିବୁ। ନାଇଟ୍ ପିନ୍ଧିଛି, ଆମ ଘରେ ଯେଉଁ ନାଇଟ୍ ରଖିଦେଇକି ଯାଇଥିଲା ଆମ ଦେଇ, ସେଇ ନାଇଟ୍ଟା ପିନ୍ଧିଛି। ଟିକେ ମୋତେ ଖାଣ୍ଟିଆ ହେଉଛି, ସୋ ମୁଁ ଆଉ ଗଲିନି ରୋଡ଼ ପାଖକୁ, ତ ମୁଁ ପଳେଇ ଆସିଲି। ଏବେ ଯାଉ ଟିକେ ଶୋଇପଡ଼ିବି। ଶୋଇକି ଉଠି ଭାବୁଛି ମୁଁ କ'ଣ କରିବି, ମୁଁ ବି କନଫ୍ୟୁଜ୍ଡ ଅଛି, କ'ଣ କରିବି କ'ଣ ନାହିଁ। କମଳା ଆମର ଚିରି ପଡ଼ିଛି, ଚିରି ପଡ଼ିଛି କମଳା। ଦେଖନ୍ତୁ ଆମ କମଳା କେତେ ହେଇଛି, ମାନେ ପତ୍ର ସହ ଚିରି ପଡ଼ିଛି ଲୋ ବାବା ଲୋ ବାବା, କ'ଣ ହେଇଛି ଏ ବାପରେ ବାପ, କେତେ ହେଇଛି ସେ କମଳା କେତେ ହେଇଛି ଦେଖିଛୁ ନା? ପ୍ରବଳ କମଳା ହେଇଛି। ଖୋଜୁଛୁ। Hello friends, good evening to all. ତ ଆପଣଙ୍କୁ କହୁଥିଲି କି ଯିବି କି ନାହିଁ ଭଦ୍ରକ, ମାନେ ଜଣା ନାହିଁ, କନଫ୍ୟୁଜ୍ରେ ଥିଲି। ତ ଫାଇନାଲି ମୁଁ ଯାଇପାଇଁ ହିଁ ପାରିଲିନି, କାହିଁକିନା ଧନ ବହୁତ ରିକ୍ୱେଷ୍ଟ କଲା। ଆଉ ବର୍ଷା ବି ହେଉଥିଲା ଇଆଡ଼କୁ, ବହୁତ ଜୋରସେ ବର୍ଷା ହେଉଥିଲା, ସେ ପାଇଁ ଆଉ ଯାଇ ହେଲା ନାହିଁ। ଆଉ ସନ୍ଧ୍ୟାବେଳେ ଯଦି ହେଇଥାନ୍ତା ଯାଇଥାନ୍ତି, ଆଉ ସନ୍ଧ୍ୟାବେଳେ ଆଉ ଇଚ୍ଛା ହେଲାନି ଯିବା ପାଇଁ, ତ ଆଜି ରହିଗଲୁ। ଆଉ ଏବେ ପୁଣି ବାହାରିଛୁ ଯିବା ପାଇଁ ଆଜି ଟିକେ ଠାକୁରଙ୍କ ପାଖକୁ। ଆଉ ଆଜି ପପୁ ଯିବ, ସାନା ବାଜି, ଆମେ ସବୁ ସାଙ୍ଗ ହେଇକି ଯିବୁ। ଆଉ ଆମ ଛୁଆ ମାଆଙ୍କୁ, ଛୁଆ ମା ତାର ମନା କରୁଛି, ନା ମୁଁ ଯିବିନି। ଆମେ ସବୁ ଭାଇ ଭଉଣୀ ଆଉ ସାନା ବାପା, ଆମେ ସବୁ ସାଙ୍ଗ ହେଇକି ଯିବୁ। ଆଉ ତ ଚାଲନ୍ତୁ ଦେଖିବା ବୋଉ ହରିଏ ଛୁଆ ହରିଏ କ'ଣ କରୁଛନ୍ତି, ଆମ ଫ୍ୟାମିଲି ମେମ୍ବର କ'ଣ କରୁଛନ୍ତି ଦେଖନ୍ତୁ। ଏଠି ଦି ଯା, ମୋ ବୋଉ ତାର ଅଟା ଚକଟୁଛି, ଏଠି ଛୁଆ ତାର ପରିବା କାଟୁଛି। ଆଜି ଘାଣ୍ଟ ଗୋଟେ ହେବ, ମଟର ବୋଇତାଳୁ ପକେଇ ଘାଣ୍ଟ ହେବ, ରୁଟି ହେବ। ଶିଲା ଏଠି କ'ଣ କରୁଛି? ଶିଲା ତାର ସନ୍ଧ୍ୟାବେଳେ ଚୁଡ଼ା ଉପମା କରିକି ସମସ୍ତଙ୍କୁ ଦେଇକି ବାସନ ଫାସନ ଧୋଉଛି। ଆଉ ଟିକେ ଅନେଇ ଦେ। ଏଇ। ଆଉ ସେଟା ଆମର ଟିଭି ଚାଲିଛି, ସାନା ଭାରି ଟିଭି ଦେଖୁଛନ୍ତି। ଆଉ ପପୁ ରେଡ଼ି ହେଉଛି ଯିବ ବୋଲି ବାହାରୁଛି। ଧନ କୁଆଡ଼େ ଗଲା? ଟିଟ, ଧନ କୁଆଡ଼େ ଗଲା କି? ଓହୋ, ବାଥରୁମ୍ ଯାଇଛି। ଛୁଆ, ଆଜି କ'ଣ ତରକାରୀ କରିବୁ? ହାଁ, ବଡ଼ ଜୋରସେ କହୁନୁ। ହଁ, କରିବ ଶାଶୁ କରିବ ନା ବୋହୁ କରିବ? କିଏ କରିବ ତମ ଭିତରୁ? ତୁ କରିବୁ ତାହେଲେ ରୋଷେଇଆ ତୁ। ହଉ, ଦେଖାଯାଉ। ଏଇଠି ହଉଛି ବୋଧେ?
ହଁ, ଏଇଠି କରିବି।
ତ ସେମାନେ ଚାଲିଛନ୍ତି, ତାଙ୍କର କାମରେ ଲାଗି ଯାଇଛନ୍ତି। ଆଉ ଆମେ ଆସିବୁ ପୁଣି ଗେଫା ମାରିବୁ। ବାପଘର ଝିଅ ଆଉ କ'ଣ ଟେନସନ୍ ନାହିଁ, ଖାଲି ଖାଇବେ ପିଇବେ, ମଜାମସ୍ତି ହବ। ଆଁ, ଆଜି ସିଲା କରିବ ଘାଣ୍ଟ, ଦେଖାଯାଉ କ'ଣ କରୁଛି।
ସବୁବେଳେ ବୋଉଙ୍କ ହାତରେ ଘାଣ୍ଟ ଖାଆନ୍ତି।
ହଁ।
ମୋ ହାତ ଘାଣ୍ଟ ଖାଇବି।
ହଉ, ଦେଖାଯାଉ ଶିଲା କେମିତି କ'ଣ ଘାଣ୍ଟ ତରକାରୀ ପ୍ରସ୍ତୁତି କରୁଛି। ରେସିପି ତ ସେୟାର କରିହେବନି, ଆମେ ପଳେଇବୁ, ସେ ଆଇଲା ବେଳକୁ ସେ ସାରି ଦେଇଥିବ। ଆଉ ଏମିତି ଖାଇଲା ବେଳେ ଟେଷ୍ଟ ହେଇଛି କି ନାହିଁ ବତେଇବି। ଆଉ ଟିଟ ଏଠି ଖାଲି ସେଲ୍ଫି ନେଉଛି, ଖାଲି ତାର ସେଲ୍ଫି ନେବାରେ ବ୍ୟସ୍ତ। ହେଇ ୱା, କ୍ୟା ବାତ ହେ, କେତେ ଖୁସି ସେ ତା ତାର ଯେଉଁ ଆମର ତା ସ୍କୁଲ ଫ୍ରେଣ୍ଡ ମାନେ ଦେଖାଉଛନ୍ତି, ସେ ବହୁତ ଖୁସି ସେ ପାଇଁ ଦେଖିବାକୁ ଯିବ ବୋଲି ଏଇଥିପାଇଁ ଯାଉଛି ବାହାନା କରିକି। ତା ସ୍କୁଲ ଫ୍ରେଣ୍ଡ ଗୁଡ଼ାକ ଅଛନ୍ତି ତ, ତାଙ୍କ ସହିତ ତା ଟାଇମ୍ ସ୍ପେଣ୍ଡ ହେଉଛି।
ତାଙ୍କୁ ଗୋଟେ ସ୍ପେଣ୍ଡ କରେ।
କେତେ ଖୁସି ଭାଇ ତାଙ୍କ ସହିତ
ଘର ଲୋକ ରଖେଇ ଦଉନାହାନ୍ତି। କେତେ ଟିକେ 2 ମିନିଟ୍ କଥା ହେଇକି।
ହଁ ଲୋ ବୋଉ, ଅଛି ଲୋ, ମନ ନାହିଁ ତ ସିଏ ଚାଲୁଛି ନା, କିଛି ହୁଏ ବି ନାହିଁ, କିଛି ହୁଏନି। ଧନ ଖାଇଦବ ଲୋ ଘାଣ୍ଟ, ତାର ଆଳୁ ପକା ନାହିଁ, ସେ ଭାତରେ ଡାଲି ଟିକେ ହେଇଥିଲା, ସେ ଖାଇ ଆଳୁ ପକେଇଛି। ସେ ଘାଣ୍ଟ ତରକାରୀ ତାର ବହୁତ ପସନ୍ଦ ବା। ଏଇ ବାଥରୁମରେ ଏତେ ମଶା, ଝାଡ଼ା ଫେରି ଦଉନାହାନ୍ତି, କିଛି କରେଇ ଦଉନାହାନ୍ତି, ଏତେ ମଶା ହଉଛନ୍ତି ପ୍ରବଳ ଲୋ। ଆମେ
ସନ୍ଧ୍ୟାବେଳେ।
ମୁଁ ବା ଯାଇଥିଲି, ସେଇଭଳିଆ ହଉଥିଲା।
ଏତେ ଗାଁରେ ମଶା।
ପ୍ରବଳ ମଶା ଏଇ ଭଦ୍ରକରେ ମଶା ଜୋର ହୁଏ, ଆମ ଏଠି ଏତେ ମଶା ହୁଏନି।
ଆମ ଏଠି ବି ଏତେ ହୁଏନି।
ଏଠି କଣ ଏତେ ମଶା ହେଲେଣି କହନି?
ଆମ ଘରେ ଜମା
2-3 ଦିନ ହେଲା।
ଆଁ?
ଉପରେ ସବୁ ଖୋଲା ରହୁଛି, ସ୍କାଇଲାଇଟ୍ ଦେଖୁନାହାନ୍ତି ଉପରେ।
ଭାଉଜ, ଜଙ୍ଗଲ ଯେ ଆଗରୁ ବି ଜଙ୍ଗଲ ଥିଲା ନା।
ନା, ଆଗରୁ ବି ଥିଲା। ଆଗରୁ ଆମେ ଚାଷ ବାସ ହୁଏ, ଏବେ ତ ଚାଷ ବାସ ହଉନି। ଏଇ ସବୁ ରୁଆ ରୁଇ ହୁଏ ନା ନା ବୋଉ, ବିଲ ଆମର ଯୋଉ ଡିଅ ବିଲ ସବୁ କହିନି ବୋଉ, ଡିଅ ବିଲ ଚାଷ ହେଇନି।
କାହିଁକି ଅଛି?
ନା ନା, ରେଡି ହେଇଗଲୁ ନା ଯିବା ପାଇଁ? ତା ଦାଢ଼ିକି ଟିକେ ଦେଖ ଲୋ ବାବା। ଯିବା ଏବେ। ଆଲେ ଭାରି ଗନ୍ଧ କରୁଛି, କ'ଣ ଲଗେଇଛି କେଜାଣି, ପୁରା ହାର୍ଡ ସ୍ପ୍ରେ ମାରିଛି, ଭାରି ଗ୍ୟାସ୍।
ଗଲେ ସବୁ।
ଆମେ ଯାଉଛୁ, ପପୁର, ଟିଟର, ମୋର, ଆଉ ପଛରେ ସିଏ ଅଜା ନାତୁଣୀ ଆସୁଛନ୍ତି। ଏଇ ଆମେ ତିନି ଭାଇ ଭଉଣୀ ଗଲୁ, ସିଏ ଅଜା ନାତୁଣୀ 2 ଜଣ ଆସୁଛନ୍ତି ଗୋଟେ ଗାଡ଼ିରେ, ଆମେ ଗୋଟେ ଗାଡ଼ିରେ। ଧନ ତା ଅଜା ଡ୍ରେସ୍ ଲାଗେଇଛି, ଡ୍ରେସ୍ ଲାଗେଇଛି। ଅଜା ଗାଡ଼ିରେ ପଳେଇଲି, କହୁଛି ମୁଁ ଅଜା ଗାଡ଼ିରେ ଯିବି ନା ମାମୁଁ ଗାଡ଼ିରେ ଯିବି।
ଖାଇଛ ତ 3 ବାଜି, ତଥାପି ତମ ପେଟ ଭରିନି।
ଆଜି ଦବୁ ନା କ'ଣ କହୁଛୁ? ହଁ, ରାତିରେ।
ପୁଣି 3 ବାଜି।
ହଁ, ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ ସକାଳେ କହିଥିଲି ଆପଣମାନଙ୍କୁ ଇଏ ବାଜିରେ ଆମେ ୱିନ୍ କରୁଛୁ କି ଲସ୍ କରୁଛୁ ଦେଖିବା, ତ ସେ ଖେଳ ହିଁ କଣ୍ଟିନ୍ୟୁ ହେଲାନି, ଖେଳ ଆମର ମଝିରୁ ହିଁ କ୍ଲୋଜ୍ ହେଇଗଲା।
3 ବାଜି ଏସବୁ ଖାଇଲେ।
ଚାଲନ୍ତୁ, ବେଶୀ ଆଉ କଥା ହେବୁନି, ଟାଇମ୍ ବି ହେଇଗଲାଣି 8ଟା ପାଖାପାଖି। ଟିକେ ବୁଲାବୁଲି କରିକି ପଳେଇ ଆସିବୁ। କାଲି ଏତେବେଳକୁ ବେତଳି ଗାଁ ଥିବୁ। ଦୁର୍ଗା ପୂଜା ଏଥର ଆମର ତ ଆଉ ଆଁ? ଆମ ମା ଝିଅଙ୍କର ତ ଦୁର୍ଗା ପୂଜା।
ଭୁବନେଶ୍ୱର, କଟକ, ଭଦ୍ରକ ଇଏ।
ଭଦ୍ରକ ଯାଇନାହୁଁ ଭାଇ, ପିରାଟା ଆସିଛୁ, ଭଦ୍ରକ ଆସିନୁ।
ଗାଁ ସେପଟ।
ସେପଟ ଠାକୁର ବୁଢା ହେଇଛି ନା କାଲି ସବୁ, ଆଉ ଦୁର୍ଗା ଠାକୁର ରହିବେନି।
12ଟା 1 ବେଳକୁ ଦୁର୍ଗା ପୂଜା ହୁଏ।
ହଁ, ଆସେ ଆମ ଘର ଦେଇକି ଆସେ ତମେ ଆସ।
ସେଇଆ ତ ଦେଖିଲୁ ସେଟା ବି ତ ମନ ଭାରି।
ମାମୁଁ ଯେ କଣ କହୁଛ? କଣ କହୁଛ?
ହାରିବା ପାଇଁ ଆସିବ।
ଏମିତି ଆଉ ହରାଉନି ବା ଓଇ। ହଁ।
ପାଣି ଅଛି, କଣ ଅଛି? ହଁ, ଆମେ ଏଠି ପାଣି ପିଇଦେବା ବେଶୀ ଡାଳ ଦେଖନ୍ତୁ, ଡାଳ ଆସ୍ତେ ଅଳ୍ପ। ହଁ, ଯାଉଛି, ସମସ୍ତେ ଦେଖିଲ। ଆଚ୍ଛା, ତମ କଳ ଅଛି ଟ୍ୟୁବୱେଲ? ଟ୍ୟୁବୱେଲ କୋଉଠି ଅଛି? କୋଉଠି ଅଛି ଟ୍ୟୁବୱେଲ? ଘର ପାଖରେ। କେମିତି ମୁଡନ୍ତି ଶିଖିଛ? କେମିତି ମୁଡନ୍ତି? ଆରେ, ହାତକୁ ଧରିକି ମୁଡ଼ିଲୁ। ଆଗକୁ ନା, ଆଗକୁ ତୁ ଆଗକୁ ନା, ଆଗକୁ। ଆଚ୍ଛା, ରେଡି? ମୁଡ଼ିଛୁ? ଏମିତିଆ ମୁଡ଼ନ୍ତି। ମୁଁ ଯେତେବେଳେ 1, 2, 3 କହିବି, ତୁ ମୁଡ଼ିବୁ। କଣ କରିବି? ସମସ୍ତେ ରେଡି? ଦେଖିବା ୟା ଟ୍ୟୁବୱେଲରୁ ପାଣି ବାହାରୁଛି ନାହିଁ। ବହୁତ ପାଣି ପିଇଛି ହେଲା। ୟା ଟ୍ୟୁବୱେଲ କୋଉଠି ଅଛି ଦେଖିଛ କେହି? କେହି ଦେଖିଲ? ବାସ୍, ୟାର ବଢିଆ ଟ୍ୟୁବୱେଲ, ପୁରା ଜାଗାରେ ଖୋଜିଦେଲେ ବାହାରିବ। ମୁଁ କହିନାହିଁ, ଇଏ ମୁଡୁଛି ଆଉ। ହଁ, ରହିବ, ରେଡି? ଦେଖିବା। ମୁଁ କହିନାହିଁ। ହଁ, 1, 2, 3। 1, ମା କି।
ଦୁର୍ଗନ୍ଧିଆ ଗନ୍ଧ କୋଉଦିନ ତାର ମୁତିଛି ଜମାରୁ, ମାନେ ଆଉ ଇଏ ଲୋ ମା। ଦେଖି ଦେଖି ଦେଖି, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଦେଖି, ଆଉ ଟିକେ ଆଗକୁ ଆ। ହଁ, ଦେଖି, ର ର, ଇଏ ଖାଲି ମୁଡ଼ିବା ପାଇଁ ଛାନିଆ ହେଇପଡୁଛି। ହଉ ଦେଖିଆ। ହଁ, ଦେଖି ଦେଖି ଦେଖି, ଆଗକୁ ନା, ସମସ୍ତେ ଦେଖନ୍ତୁ। ହଁ, ଦେଖି, ମୁଡ, ଏକ ଏକ ଏକ, ଝଟକା ମାରିକି ମୁଡୁନୁ, ପାଣି ବାହାରୁନି। ହଁ, ମୁଡ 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 ମୁଡ। ଗ୍ଲାସ, ଏ ଗ୍ଲାସରେ ସେ ପାଣି ଢାଳିବ। କଣ ଢାଳିବ? ପାଣି। ଆମେ ସେଇଥିପାଇଁ ଗୋଟେ ବଡ ପିଲାକୁ ଡକେଇଛନ୍ତି, କାରଣ ଛୋଟ ପିଲା ଢାଳି ପାରିବେ, ତେଣୁ ବଡ ପିଲା। ଏ ଦିଟା ଗ୍ଲାସରେ ପାଣି ଢାଳ ଅଳ୍ପ। ଦିଟା ଗ୍ଲାସରେ ପାଣି ଢାଳିଛି, ସମସ୍ତେ ଦେଖିଛ? ଆଚ୍ଛା, ସବୁ ଦର୍ଶକ ଦେଖିଛ ଦିଟା ଗ୍ଲାସରେ ପାଣି ଢାଳିଲା? ହଁ, ଯଦି ଦେଖିଛ ଚୁପଚାପ ଚିଲେଇବନି, ହାତ ଟେକିଲ, ମୁଁ ଜାଣିବି ସମସ୍ତେ ଦେଖିଛନ୍ତି। Thank you, ଧନ୍ୟବାଦ। ସମସ୍ତେ ଦେଖିଛନ୍ତି। ବୋତଲ ତଳେ ରଖ, ବୋତଲ ତଳେ ରଖ। ଏମିତିଆ ଧର ତଳୁ। ହଁ, ଦେଖିବ ସମସ୍ତେ, ମୋ ହାତରେ ପାଣି ଅଛି। ଦେଖ, ମୁଁ ଢାଳିକି ଦେଖାଉଛି। କାହିଁକି ସିଏ ଢାଳିଛି ଦିଟା ଗ୍ଲାସରେ, ତାକୁ ପଚାରିବା ସେ ଦିଟା ଗ୍ଲାସରେ ଢାଳିଛି କି ନାହିଁ। ଦିଟା ଗ୍ଲାସରେ ଢାଳିଛ?
ହଁ, ଦିଟା।
ତମ ଗ୍ଲାସରେ ପାଣି ଅଛି ଉପରେ?
ହଁ।
ଅଛି। ମୋ ଗ୍ଲାସରେ?
ହଁ।
ଅଛି। ମୁଁ ବି ମୁଣ୍ଡରେ ରଖିଛି, ସିଏ ବି ମୁଣ୍ଡରେ ରଖିଛି। ରେଡି? ମୁଁ 1 2 3 କହିବି, ମୁଁ ମୋ ମୁଣ୍ଡରେ ପାଣି ଢାଳିବି, ତମେ ତମ ମୁଣ୍ଡରେ ଢାଳିବ।
ହଁ।
ଢାଳିବ ତ? ଡରିବନି ହେଲା? ଟିକେ ଆଗକୁ ଆସ। ମୁଁ 1 2 3 କହିବି, ତମେ ତମ ମୁଣ୍ଡରେ ଢାଳିବ। ଆଗକୁ ନାଅ, ମତେ ଅନେଇବନି ହେଲା। ଟିକେ ଆଖି ବୁଜିଥିବ। ଆଖି ବୁଜିଛ? ହଁ, ବୁଝ, ଟିକେ ଆଖି ବୁଝ। ରେଡି? ଇଏ ପିଲାଟି ଆଖି ବୁଜିଛି। ରେଡି? ମୁଁ ମୋ ମୁଣ୍ଡରେ ପାଣି ରଖିଛି, ତମେ ତମ ମୁଣ୍ଡରେ ପାଣି ରଖିଛ?
ହଁ।
ରଖିଛନ୍ତି। ରେଡି? ଆଖି ଖୋଲ। ମୁଁ 1 2 3 କହିକି ମୁଁ ମୋ ମୁଣ୍ଡ ଢାଳିବି, ତମେ ତମ ମୁଣ୍ଡ ଢାଳିବ। ସିଏ ଯେତେବେଳେ ଢାଳିବ ମୁଣ୍ଡରେ ପାଣି, ଜୋରଦାର ତାଳି ମାରିବ। ରେଡି? 1 2 3। ଧୀରେ ଧୀରେ ଢାଳ, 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 ବସ୍, ରଖ। ପାଣି, ମୋ ମୁଣ୍ଡରେ ପାଣି ଥିଲା, କିନ୍ତୁ ଦର୍ଶକ ମାନେ ଦେଖିଛନ୍ତି ମୋ ମୁଣ୍ଡରେ ପାଣି ଅଛି। ଅଛି ମୋ ଗ୍ଲାସରେ ପାଣି? ନା। ମୁଁ କଣ କରୁଥିଲି? ହଁ, ତମେ ଦେଖିନ, ଦେଖିଛ?
ହଁ।
କେମିତି ଦେଖିଲ? ଗ୍ଲାସରେ ପାଣି ଅଛି?
ନା।
ଭାରି ଲାଗୁଛି?
ହଁ।
ପାଣି କୁଆଡେ ଗଲା? ପାଣି କୁଆଡେ ଗଲା? କେହି ଜାଣିଛ? କେହି ଜାଣିନ? ଆମର ଏଇ ଯୋଉ ପ୍ରୋଗ୍ରାମ ହଉଛି, କୋଉଠି ହଉଛି ଜାଣିଛନ୍ତି? ଆମ ମିଶ୍ରବାବୁଙ୍କ ଦୁର୍ଗା ମଣ୍ଡପ ସାମ୍ନାରେ। ତାହେଲେ ଜୋରଦାର ତାଳି ମାରିବ, ଦେଖିବା ତାଙ୍କ ଫ୍ରିଜ ଯାଇଛି କି ନାହିଁ। ମୋ ହାତରେ ରଖ ଏମିତିଆ। ରେଡି? Music, music. ଆଚ୍ଛା ଦେଖ, ମିଶ୍ରବାବୁଙ୍କର ନୂଆ ଫ୍ରିଜ, ଖାଲି ପଶୁ ପଶୁ ଥଣ୍ଡା। ତ ଜୋରଦାର ତାଳି ହେଇଯାଉ।
ଏଠି ଚାଉମିନ ଖିଆ, ମଞ୍ଚୁରିଆନ। ଏବେ ଚାଉମିନ ଖାଇବା, ମଞ୍ଚୁରିଆନ ଖାଇ ଖାଲି ପିଟ ମାଉ ସାଙ୍ଗରେ ଖାଲି ବାଦ ତାର।
I have saw all the things recorded in the camera.
Manchurian ଖାଏ ନା, ପୁଣି ଆଇସ୍କ୍ରିମ୍।
ଖାଇବୁ 2 ଦିନର ତୋର 10 କେଜି ଖଣ୍ଡ ୱେଟ୍ ବଢିଯିବ। 2 ଦିନର 10 କେଜି ଖଣ୍ଡ ୱେଟ୍ ବଢିଯିବ।
ଆଉ କୋଉଥିରେ କମ୍ପ୍ଲିଟ୍
ଖାଇବୁ ଖାଇବୁ ଭାଇ ଭାଇ, ଆଉ ଗୋଟେ ମଞ୍ଚୁରିଆନ ଦେବେ, ଚାଉମିନ ଗୋଟେ ଦେବେ। ତୁ ଖାଇବୁ ନା ଚାଉମିନ? ଖାଇବୁ ନା ମଞ୍ଚୁରିଆନ? ଖାଉ। ସେ ପୁରା ଡାଏଟରେ ଅଛି। ଆଉ
ମୁଁ ଚିକେନ ପକୋଡ଼ା ମୁଁ ଜାଣିଛି।
ଭାଇ ଧନର ହେଇଗଲା ଚାଉମିନ ମୋର। ମାମୁଁ ଗୋଟେ ଦଉ, ମାମା ଖାଇବେନି ମନା କଲେ। ମାମୁଁ ମନା କରୁଛନ୍ତି ଖାଇବେନି। କୋଉଠି ଯିବୁ? ଯା ନା, ପୁଣି ବସିଛୁ, ପଳେଇବା। ଖାଇବେନି ମାମୁଁ, ଆସେ, ପଳେଇ ଆସିବେ। ଭିଡ଼ିଓ ଜାଣିପାରୁନୁ। ଗୋଟେ ସିକ୍ରେଟ କଥା ଟିଟେୟା ଭିତରେ କହିଦେଇଛି, ହେଲେ କେହି ଆଉ ନୋଟିସ୍ କରୁନଥିବେ। ଏଥର କହିଛି କିଏ କାହିଁ ଖାଇବୁ? ତୋର ତ ହାଇ ଫାଇ ଲେବୁଲ ପିଲା ନା, ତୋ ଲେବୁଲ ଆମେ ଆଉ ହେଇପାରିବୁ?
ହାଇ ଫାଇ ନେକ୍ସଟ ନର୍ମାଲ ଲେଭେଲ ଦବୁ ନା?
ତୋ 40 ଟଙ୍କା, ଆମର 25 ଟଙ୍କିଆ।
10 ଟଙ୍କିଆ କପ୍ ଦବୁ ନେକ୍ସଟ ଟାଇମ୍।
25 ଟଙ୍କା କାଇଁ ନେଲ? 25 ଟଙ୍କିଆ।
ଆଉ କେତେ ଟଙ୍କା?
ଥିଲା, 20 ଟଙ୍କା ଥିଲା, ଚକୋବାର ଗୁଡ଼ାକ ଥିଲା।
ମୁଁ ଖାଇବୁ 30 ଟଙ୍କା, ଆମେ ଖାଇବୁ 10 ଟଙ୍କା। ହଁ, ଯିବା। ଇଏ ବା ହଉଛି ତୋ ସାଙ୍ଗ କେତେ ଦେଖା ହେଲେ? ଦୁର୍ଗା ପୂଜା ହେଲା, ସବୁ ସାଙ୍ଗସାଥି ଦେଖା ହଉଛନ୍ତି। କାହା ପାଇଁ ଶିଲା ଆଇସ୍କ୍ରିମ୍ ମୋର ବେଶୀ ଦିଆ ନା ଆଇସ୍କ୍ରିମ୍। ଆଣିଦେଲି, ମୁଁ କହିଲି ରଖିଦିଅ ଇଏରେ। ଆଉ ଚାଲ ଭାଇ, ସେଇଟା ପାର୍ସଲ ଦେଇଦେବେ। ଏଇ ଲୋ, ସେ ଛିଣ୍ଡା ମନା କରିଦେଲେ ବା। କହିଲେ ଆମର ବା ହବନି, ବାପା ଏଥର କରିଛନ୍ତି ଆଉ ହବନି।
ମୁଁ କହିଦେ।
ମୁଁ ଜାଣିନି, ମୁଁ କହୁଛି ମୟା ପଳେଇଲେ। କହ ମୟା ପାଇଁ କାମ ସାରିକି ଆସ, ଆମେ ଯାଉଛୁ। ସେଇଟା ସୁଦୁ ଛିଣ୍ଡାଟେ ବା। ନହେଲେ ମୁଁ କହିଲି ଆଜି ଦନା ତା
ସେଇଥିପାଇଁ କହିଥିଲି।
ତ ଏବେ ଆମର ଖାଇବା ପିଇବା ଚାଲିଛି ଆଉ ସମସ୍ତେ ଖାଇବାରେ ବସିଯାଇଛନ୍ତି। ଏଠି ସାନ ବାବା ହେଉଛନ୍ତି। ଏଠି ଆମେ ବୋଉ ଛୁଆ ଆମେ ସବୁ ଖାଇସାରିଲୁଣୁ। ଆଉ ଶିଲା ତାର ଆଗୁଆ ଦୂରେ ଖାଇଦେଇଛି। ଚାଟ ଖାଇଛୁ, ରୁଟି ଖାଇଛୁ, ସବୁ ଖାଇଛୁ। ଆଉ ଭିଡ଼ିଓ କରିବାର ହେଲା ଗୋଟେ ମୁଖ୍ୟ କାରଣ ହେଉଛି, ଶିଲା ଆଜି ଘାଣ୍ଟ ତରକାରୀ କରିଥିଲା। ମୁଁ କହୁଥିଲି କେମିତି କ'ଣ ହେଇଛି କହିବି, ଆଉ ବହୁତ ହିଁ ଭଲ ହେଇଛି। ଶିଲା ଗୋଟେ ପ୍ରାଇଜ୍ ମିଳିବ, ସେଉ ବୁନ୍ଦିଆ ପ୍ରାଇଜ୍ ମିଳିଛି ତାକୁ। ଓଇ, ସେଉ ବୁନ୍ଦିଆ ପ୍ରାଇଜ୍ ମିଳିଛି।
ମୁଁ ରେଟ୍ କରିବି 10 out of 10।
ସେଉ ବୁନ୍ଦିଆ ପ୍ରାଇଜ୍ ମିଳିଛି। ଆମର ବି ଖାଇବା ସରିଲାଣି, ଖାଇ ଖୁଇ ଦେଇକି ଆସୁଛୁ। ଟିକେ ଟିକେ ଖାଲି ଖିଆ ହେଉଛି ଆଉ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।